ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ବନେଇବା ଦହି ଆଉ ଅଣ୍ଡାର। ଚାଲନ୍ତୁ ଏବେ ଆରମ୍ଭ କରିବା ଅଣ୍ଡା ଦହିର ତରକାରୀ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଅଣ୍ଡାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ର ନେଇଛି, କିଛି ପାଣି ନେଇଛି। ଚାଲନ୍ତୁ ଅଣ୍ଡାକୁ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତ ଆମର ସିଝିଗଲା। ଚାଲନ୍ତୁ ଅଣ୍ଡାକୁ ଭଲସେ ଛଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ତ ଗରମ ହେଇଛି। ଚାଲନ୍ତୁ କିଛି ସୋରିଷ ତେଲ ପକେଇ ନେବା। ସାଙ୍ଗମାନେ, ଟିକେ ହଳଦୀ ପାଉଡର ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏଇଠି ଅଣ୍ଡା ମୁଁ ସିଝେଇକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତ ହେଇଗଲାଣି। ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟକୁ। ଚାଲନ୍ତୁ ସାଙ୍ଗମାନେ, ମସଲାଟା ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପକେଇ ନେବା, ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଚାଲନ୍ତୁ ସାଙ୍ଗମାନେ, 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା, ଟିକେ ଥଣ୍ଡା ହେଇଯିବ। ତାପରେ ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇବା। ସାଙ୍ଗମାନେ, ଗୋଟେ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ନେଇଛି। ଦେଖନ୍ତୁ, ଏଠି କିଛି କାଜୁ ନେଇଛି। ଚାଲନ୍ତୁ କାଜୁକୁ ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଦହି ନେଇଛି। ଚାଲନ୍ତୁ ଦହିକି ବି ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଭଲସେ ଗୋଟେ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ ସାଙ୍ଗମାନେ, ସେଇ କଢ଼େଇରେ ତ କିଛି ତେଲ ପକେଇ ନେଇଛି। ତେଲ ଗରମ ହେଇଛି। ଚାଲନ୍ତୁ କିଛି ଗରମ ମସଲା ରଖିଛି, ପକେଇ ନେବା। ଜିରା ବି ମଧ୍ୟ ପକେଇ ନେବା। ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, କିଛି ଗୁଣ୍ଡ ମସଲା ପକେଇ ନେବା। ମୁଁ ଏଠି ଅଣ୍ଡା ପାଉଡ଼ର ନେଇଛି। ଦେଖନ୍ତୁ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ। ଚାଲନ୍ତୁ ପକେଇ ନେବା, ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏଠି ଯେଉଁ ମୁଁ ମସଲାକୁ ବାଟିକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଟିକେ ଭଲସେ ଏପଟ ସେପଟ କରିନେବା। ଦହି ପକେଇଛି ନା। ଚାଲନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ମସଲାଟା କଷେଇ ହେଇଗଲାଣି। ଚାଲନ୍ତୁ କିଛି ପାଣି ପକେଇ ନେବା। ଚାଲନ୍ତୁ ଗୋଳେଇ ନେବା। ସାଙ୍ଗମାନେ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପାଣି ପକେଇବେ, ବେଶୀ ପାଣି ପକେଇବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମ ତରକାରୀଟା ଫୁଟିଗଲାଣି। ଚାଲନ୍ତୁ ଏଠି ଭଜା ଅଣ୍ଡା ପକେଇ ନେବା। ଭଲସେ ତାକୁ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି କସ୍ତୁରୀ ପତ୍ର ନେଇଛି। ଚାଲନ୍ତୁ ପକେଇ ନେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଦହିର ଅଣ୍ଡାର ତରକାରୀ। ଚାଲନ୍ତୁ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ସାଙ୍ଗମାନେ, ଦେଖନ୍ତୁ, ରେଡ଼ି ହେଇଗଲା ଗରମ ଗରମ ଭାତକୁ ଗରମ ଗରମ ଦହି ଆଳୁ ଅଣ୍ଡାର ତରକାରୀ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା ତରକାରୀଟା? ବହୁତ ଭଲ ଲାଗିବ, ପିଲାମାନଙ୍କର ବହୁତ ପସନ୍ଦ ଆସିବ। ରୁଟିରେ ଖାଇହେବ, ଭାତରେ ମଧ୍ୟ ଖାଇହେବ। ଆପଣମାନେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।